ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀ ଓଷା ଆଉ ତା ସହିତ ସଂକ୍ରାନ୍ତି। ଖୁଦୁରୁକୁଣୀ ଓଷାର ଏଇଟା ହେଉଛି ସେକେଣ୍ଡ ପାଳି, ଯେଉଁଥିରେ ଆମେ ଗାଧେଇ ପାଧେଇ ସବୁ କାମଧନ୍ଦା ସାରି ଆମେ ଏଠି ବାଲୁକା ତୋଳିବାକୁ ଆସିଲୁ, ଯେଉଁଟାକି ଆମେ ନଈରେ ତୋଳିବା କଥା। ଆମର ତ ନଈ ଏଠି ଅଛି ବହୁତ ଦୂରରେ, ସେଥିପାଇଁ ଆମେ ଚଉରା ଉପରେ ତୋଳିଦେଲୁ। ତ ଏଠି ବାଲୁକା ତୋଳି ସାରିଲା ପରେ ଆମେ ମଧ୍ୟ ଠାକୁରଙ୍କ ପାଖକୁ ଯାଇ ପୂଜା କରିଦେଇଥିଲୁ, କିନ୍ତୁ ତା ଭିଡ଼ିଓ ମୁଁ ସୁଟ୍ କରିପାରିନଥିଲି।
ତାପରେ ମୁଁ ଏଠି ମାଆଙ୍କ ପାଇଁ ମାଳ ଗୁନ୍ଥିବା ଷ୍ଟାର୍ଟ କରିଦେଇଥିଲି। ତ ମାଆଙ୍କ ମାଳ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, କାହିଁକି
ଲିଜା ଆଉ ପରି ଏଠି ମିଶିକି ଝୋଟି ପକାଉଛନ୍ତି। ମୁଁ ମୋ କାମ ସାରିଦେଲି, ଫୁଲ ଗୁନ୍ଥିବା କାମ। ସେମାନେ ଏବେ ତାଙ୍କ କାମ କରୁଛନ୍ତି। ରେଡ଼ି, ମୁଁ ଯାଉଛି।
ତାପରେ ମୁଁ ରେଡ଼ି ହେଇଯାଇଥିଲି ଠାକୁରଙ୍କ ପାଖକୁ ଯାଇ ପୂଜା କରିବାକୁ। ଇଏ ହେଉଛନ୍ତି ଆମ ମା ମଙ୍ଗଳା। କେମିତି ଦେଖାଯାଉଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ସିରିୟସଲି, ମାଆଙ୍କୁ ଯେତେବେଳେ ଆମେ ଫୁଲରେ ସଜାଇ ଦେଇଥାଉ, ବହୁତ ହି ସୁନ୍ଦର ଲାଗନ୍ତି। ତାପରେ
ଏଠି ଆମର ବହି ପଢ଼ା ପୁରା ଷ୍ଟାର୍ଟ ହେଇଯାଇଛି।
ମୁଁ ଏଠି ଭୋଗ ଫୋଗ ସବୁ ସଜାଡ଼ି ଦେଉଛି, କାହିଁକିନା ଆମର ବହୁତ ଭୋଗ ଥିଲା ଆଉ ଛୋଟ କୁଣ୍ଡରେ ଜାଗା ହେବନି, ସେଥିପାଇଁ ବଡ଼ କୁଣ୍ଡରେ। ଆଉ ବହି ପଢ଼ିବାଠୁ ବହି ଲାଷ୍ଟ ସରିଲା ଯାଏଁ ଆମର ଫଳ କଟା ଚାଲିଥିଲା। ଫଳ କଟା ସରି ବି ନଥିଲା, ଏତେ ଫଳ ଯେ। ତ ଏତେ ଲୋକ ଏତେ ଫଳ ଆଣିଲେ ଅବଭିୟସଲି ଲେଟ୍ ହିଁ ହେବ। ତ ଏଠି ସବୁ ରେଡ଼ି କରିସାରିଲା ପରେ ଭୋଗକୁ ଠାକୁରଙ୍କ ପାଖରେ ନାଗି ସବୁ ଛଡ଼େଇ ଦେଲି। ନାଗି ଛଡ଼େଇ ସାରିଲା ପରେ ମୁଁ ଏଠି ପାଣି ଧୂପଦାନି ଦେଇଦେଲି। ଧୂପ ଫୂପ ଦେଇ ସାରିଲା ପରେ ଏମାନଙ୍କୁ ପୁଷ୍ପାଞ୍ଜଳି, ଆମେ ସବୁ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସବା ଲାଷ୍ଟକୁ ଆଳତି କଲି। ଆଳତି କରିସାରିଲା ପରେ ଆମେ ଚାଲି ଯାଇଥିଲୁ ବାହାରେ। ଏତେ ଜୋର ବର୍ଷା ପକାଉଥିଲା ଯେ ତ ବର୍ଷାରେ ପୂଜା କରି ହେଇନଥିଲା। ତ ଯାଇକି ଆମେ ସେମିତିରେ ଓଦା ହେଇକି ପୂଜା କରି ଘରକୁ ଫେରିଲୁ।